ଆମେ ଆପଣଙ୍କୁ ଟିମ୍ ଇଣ୍ଡିଆର ଏପରି ତିନି ଜଣ ଖେଳାଳିଙ୍କ ବିଷୟରେ କହିବୁ, ଯେଉଁମାନେ କି ଗୋଟିଏ ଦିନ ବି ମଦ ନ ପିଇ ରହିପାରନ୍ତି ନାହିଁ। ପ୍ରତିଦିନ ସେମାନେ ମଦ ପିଇଥାନ୍ତି। ତେବେ ଜାଣନ୍ତୁ ସେହି ତିନି ଜଣ କ୍ରିକେଟରଙ୍କ ବାବଦରେ। ଯୁବରାଜ ସିଂ 2007 ଏବଂ 2011 ମସିହାରେ ଟିମ୍ ଇଣ୍ଡିଆକୁ ବିଶ୍ୱ ଚାମ୍ପିୟନ କରାଇବାରେ ପ୍ରମୁଖ ଭୂମିକା ତୁଲାଇଥିବା ବେଳେ ଯୁବରାଜ ସିଂଙ୍କ ନାଁ ବି ଏହି ଲିଷ୍ଟରେ ସାମିଲ ରହିଛି। ଅନେକ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ ସିକ୍ସର କିଙ୍ଗ ମଦ୍ୟପାନରେ ଖୁବ୍ ଅଭ୍ୟସ୍ତ। ଏପରିକି ଯୁବରାଜ ସିଂ ଭାଉଜ ଆକାଂକ୍ଷା ଶର୍ମା ବି ଟିଭି ଇଣ୍ଟରଭ୍ୟୁରେ ଖୋଲାଖୋଲି ଭାବରେ ଯୁବି ଜଣେ ଡ୍ରଗ୍ସ ଅଭ୍ୟସ୍ତ ବୋଲି କହିଥିଲେ। ଏପରିକି ଯୁବରାଜ ପ୍ରତିଦିନ ମଦ୍ୟପାନ କରନ୍ତି ବୋଲି ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଥାଏ। ରବି ଶାସ୍ତ୍ରୀ ଏହି ତାଲିକାରେ ଦ୍ୱିତୀୟରେ ଅଛନ୍ତି। ଟିମ୍ ଇଣ୍ଡିଆର ଭେଟେରାନ କ୍ରିକେଟର ତଥା ପୂର୍ବତନ ମୁଖ୍ୟ ପ୍ରଶିକ୍ଷକ ରବି ଶାସ୍ତ୍ରୀ। ସେ 1983 ବିଶ୍ୱକପ୍ ବିଜେତା ଦଳର ସଦସ୍ୟ ବି ଥିଲେ। କିନ୍ତୁ ରବି ଶାସ୍ତ୍ରୀ ମଦ ପିଇବାରେ ଖୁବ୍ ସୌକିନ ରଖନ୍ତି। ନାମୀ ଦାମୀ ବ୍ରାଣ୍ଡର ମଦ ପିଇବାକୁ ତାଙ୍କୁ ଭଲ ଲାଗେ, ଯେଉଁଥିପାଇଁ ରବି ଶାସ୍ତ୍ରୀଙ୍କ ନାଁରେ ସୋସିଆଲ ମିଡିଆରେ ଅନେକ ମିମ୍ସ ବି ଦେଖିବାକୁ ମିଳେ।